ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ସାଧାରଣ ବୈଠକ କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଡ୍ରାଇଭରମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଡ୍ରାଇଭରମାନେ ସମସ୍ତେ ସଂଗଠିତ ହୋଇ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରିବା ପାଇଁ କର୍ମକର୍ତ୍ତାମାନେ କହିଥିଲେ। ସମସ୍ତେ ଏକଜୁଟ ହୋଇ ନିଜର ହକ୍ ପାଇଁ ଲଢ଼ିବାକୁ ଶପଥ ନେଇଥିଲେ। ଡ୍ରାଇଭରମାନେ ମୋଟରସାଇକେଲ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରିଥିଲେ। କଙ୍କଡ଼ାହାଡ଼ ବ୍ଲକରୁ ବହୁ ଡ୍ରାଇଭର ଏବଂ କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସଦସ୍ୟ ରୂପେ ରହି, ସଦସ୍ୟ ରୂପେ ରହି ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର, ଓଡ଼ିଶା ଡ୍ରାଇଭର ମହାସଂଘର ତାର
ମୁଁ ପାପାଲି କୁମାର ସାହୁ, ଜିଲ୍ଲା ସହ ସମ୍ପାଦକ, ଢେଙ୍କାନାଳ ଜିଲ୍ଲା। ଆଜି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଡ୍ରାଇଭର ଭାଇମାନେ ବହୁତ ଦୁଃଖ କଷ୍ଟରେ ଆଜି ଯାକେ ଜୀବନ ବିତାଉଛନ୍ତି। କରୋନା ମହାମାରୀଠୁ ଆରମ୍ଭ କରି ଯେତେକ ପରିସ୍ଥିତିରେ ଆମ ଡ୍ରାଇଭରମାନେ ସବୁଠି ଛିଡ଼ା ହେଇଛନ୍ତି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କ କୌଣସି ସହାୟତା ହେଲାନି। କୌଣସି ସରକାରଙ୍କ ଦ୍ୱାରା କୌଣସି ସହାୟତା ଆମେ ପାଇଲୁ ନାହିଁ। ଆଜି ଆମର ଗୋଟେ ଗୋଟେ ଜାଗାରେ ଏମିତି ଛୋଟ ଛୋଟ ମିଟିଂ ହେଇକି ଆମେ ଆମ ସଂଘକୁ ବହୁତ ଆଗକୁ ନେଇଯିବୁ ବୋଲି ଆମେ ଆଶା ରଖିଛୁ।
କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତର ସଭାପତି ମୁଁ ପ୍ରତାପ ବେହେରା। ଆଜି ଆମ ଯେଉଁ ଝିଲ୍ଲି ପଞ୍ଚାୟତରେ ଯେଉଁ ଅଫଲାଇନ୍ ମିଟିଂ ରଖିଥିଲୁ, ଏଇଭଳିଆ ମିଟିଂ ସବୁ ପଞ୍ଚାୟତ ସ୍ତରୀୟ କରି ଆମର ହକ୍ ପାଇବା ପାଇଁ, ଆମେ ସରକାର ଦୃଢ଼ କରିବା ପାଇଁ ସରକାର ପାଖରେ ନିବେଦନ କରିବୁ।